ପ୍ରକୃତିର ଅନନ୍ୟ ଚମତ୍କାର କେବେ ଦେଖିଛନ୍ତି ପୃଥିବୀର ଆଖି? ଦେଖିଲେ ଉଡ଼ିଯିବ ହୋସ୍। ପୃଥିବୀକୁ ଅନେକ ଚମତ୍କାରିତା ଭେଟି ଦେଇଥାଏ ପ୍ରକୃତି। ଏଗୁଡ଼ିକ ଦେଖିବାକୁ ଖୁବ୍ ଆଶ୍ଚର୍ଯ୍ୟଜନକ। ଯେମିତିକି କେବେ କ'ଣ କେହି ପୃଥିବୀର ଆଖି ବିଷୟରେ ଶୁଣିଛନ୍ତି କି ଦେଖିଛନ୍ତି କି? ବୋଧହୁଏ ସମସ୍ତଙ୍କର ଉତ୍ତର ନା ଆସିବ। କିନ୍ତୁ ପୃଥିବୀର ଆଖି ରହିଛି। ଆମେ କହୁଥିବା କଥା ନିଶ୍ଚୟ ଶୁଣିବାକୁ ଅଡୁଆ ଲାଗୁଛି ନା? କିନ୍ତୁ ଏହା ସତ। ବାସ୍ତବରେ ପୃଥିବୀର ଆଖି ଏକ ହ୍ରଦକୁ କୁହାଯାଉଛି, ଯାହାର ନାଁ ସେଟିନା ରିଭର ସ୍ପ୍ରିଙ୍ଗ। ଏହା କ୍ରୋଏସିଆର ରାଜଧାନୀ ଜାଗ୍ରିବଠାରୁ 332 କିଲୋମିଟର ଦୂରରେ ରହିଛି। କ୍ରୋଏସିଆରେ ଥିବା ସେଟିନା ରିଭର ସ୍ପ୍ରିଙ୍ଗ ଦିନାରା ପାର୍ବତ୍ୟ ଅଞ୍ଚଳ ପାଦଦେଶରେ ରହିଛି। ଏଠାରେ ଥିବା ଅଣ୍ଡରଗ୍ରାଉଣ୍ଡ ଜଳପ୍ରପାତରୁ ପାଣି ବାହାରି ସ୍ଥାନୀୟ ସେଟିନା ନଦୀରେ ମିଶିଥାଏ, ଯାହା ଇଜଭୋର ସେଟିନ୍ ନାମରେ ମଧ୍ୟ ଜଣାଶୁଣା। ଏହା ସେଟିନା ନଦୀର ଏକ ଜଳସ୍ରୋତ, ଯାହାକୁ ସମସ୍ତେ ଏକ ହ୍ରଦ କହିଥାନ୍ତି। ବାସ୍ତବରେ ଏହାର ଆକୃତି ଯୋଗୁଁ ହିଁ ଲୋକେ ଏହାକୁ ପୃଥିବୀର ଆଖି କହୁଛନ୍ତି। ସବୁଜ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି ଏହି ହ୍ରଦ। ହ୍ରଦର ପାଣି ନୀଳ ଓ ସବୁଜ ରଙ୍ଗର, ଯାହା ଆକାଶ ମାର୍ଗରୁ ଦେଖିଲେ ଏକ ଆଖି ପରି ନଜର ଆସେ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଲୋକଙ୍କୁ ଏଠାକୁ ଟାଣି ଆଣୁଛି। ହ୍ରଦ ମଝିରେ ଥିବା ବୃହତ୍ ଝର ଏହାକୁ ଏକ ପ୍ରାକୃତିକ ସୁଇମିଂ ପୁଲର ଆଖ୍ୟା ଦିଏ। ପ୍ରତିବର୍ଷ ଭାରି ସଂଖ୍ୟାରେ ପର୍ଯ୍ୟଟକ ଏଠାକୁ ବୁଲିବାକୁ ଆସନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ସେଟିନା ହ୍ରଦର ପାଣି ବହୁତ ଥଣ୍ଡା, ଆଉ ଏହି ହ୍ରଦ ମଧ୍ୟ ଖୁବ୍ ଗଭୀର। ହ୍ରଦର ପାଣି ଏତେ ଥଣ୍ଡା ଯେ ଏହା ଭିତରକୁ ଯିବା ସମସ୍ତଙ୍କ ପାଇଁ ସହଜ ନୁହେଁ। ବର୍ତ୍ତମାନ ଯାଏ ହ୍ରଦର ପ୍ରକୃତ ଗଭୀରତା କାହାକୁ ବି ଜଣାନାହିଁ। କିନ୍ତୁ କେତେକ ସ୍କୁବା ଡାଇଭରଙ୍କ କହିବା ମୁତାବକ ଏହାର ଗଭୀରତା 155 ମିଟର ପର୍ଯ୍ୟନ୍ତ ରହିଥାଇପାରେ। ବାସ୍ତବରେ ଏହା ତାଠାରୁ ମଧ୍ୟ ଅଧିକ ଗଭୀର, କାରଣ ବର୍ତ୍ତମାନ ସୁଦ୍ଧା ସ୍କୁବା ଡାଇଭର କେବଳ 155 ମିଟର ପର୍ଯ୍ୟନ୍ତ ହିଁ ଯାଇପାରିଛନ୍ତି। ତେଣୁ ଏହାର ସଠିକ୍ ଗଭୀରତା କେତେ ସେ କଥା କେହି ବି ଆକଳନ କରିପାରିନାହାନ୍ତି। Bureau report, Prameya News 7 Digital.